ବୁଝିବା ଲୋକ ତ ବୁଝିଲା ତ ନାହିଁ, ବୁଝିବା ଲୋକ ତ ବୁଝିଲା ତ ନାହିଁ ତୋରି ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ।
ଗୀତରେ କେବେ କାହାକୁ ମନେଇଛନ୍ତି, ରାଗିଗଲେ?
Mostly not.
ତ ରିଅଲ ଲାଇଫରେ ଆପଣଙ୍କ ନେଚର କେମିତି?
ହଁ, I'm funny, I'm ଚୁଲବୁଲି।
ଫେଭରେଟ୍ ପ୍ଲେସ୍ କୋଉଟା?
କଟକ ତ ଅବଭିୟସଲି ଅଲ୍ଟିମେଟ୍ ଲଭ୍, ଆଉ ମ୍ୟୁଜିକ୍ ହିଁ ମୋର ଫର୍ଷ୍ଟ ଲଭ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ welcome କରୁଛି କିଛି ଅଳ୍ପ ଗଳ୍ପକୁ। ଆଜି ଭାବୁଥିବେ ଆପଣମାନେ, ଆଜି କିଏ ଅତିଥି ଆସିଛନ୍ତି, କାହାକୁ ମୁଁ ଡାକିଛି ଆଜିର ଶୋକୁ ଚାର ଚାନ୍ଦ ଲଗାଇବା ପାଇଁ। ଟିକେ ଅପେକ୍ଷା କରନ୍ତୁ, କହିବି ତ ନିଶ୍ଚୟ। ତାଙ୍କ ପାଇଁ ମୁଁ ଦି ଧାଡ଼ି କହିବି ଆଉ ଆପଣମାନେ ଜାଣିଦେବେ ମୁଁ କାହା ବିଷୟରେ କହୁଛି। ସଙ୍ଗୀତ ତାଙ୍କର ଜୀବନ। ସଙ୍ଗୀତର ସ୍ୱରକୁ ସେ ନିଜର ବନ୍ଧୁ କରିଛନ୍ତି। ଓଡ଼ିଆ, ହିନ୍ଦୀ, ବଙ୍ଗଳା, ତେଲୁଗୁ ସବୁ ଭାଷାରେ ନିଜ ସ୍ୱରର କ୍ରେଜ୍ ଦେଖାଇ ସାରିଛନ୍ତି। ସିନେମା ହିରୋଇନଙ୍କଠୁ ଆରମ୍ଭ କରି ଘରଣୀମାନେ ମଧ୍ୟ ତାଙ୍କର ଗୀତ ଗାଉଛନ୍ତି। ଓଡ଼ିଆ ଝିଅ ଭାବରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟର ଅମୃତା ନାୟକ ମ୍ୟାଡ଼ାମ୍। ଯେହେତୁ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ତ ଅନେକ କଥା ହେବା, କିନ୍ତୁ ତା ପୂର୍ବରୁ ତାଙ୍କୁ ଆମେ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ, thank you so much. ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି ମ୍ୟାମ୍। ଯେମିତିକି ସଙ୍ଗୀତ ଜଗତରେ ଆପଣଙ୍କ ନାଁ ବହୁତ ଉଚ୍ଚରେ ଅଛି, ଆଉ ତେବେ ସଙ୍ଗୀତ ପ୍ରତି କେମିତି ରୁଚି ବଢ଼ିଲା? କାହିଁକି ଗୀତ ଗାଇବା ପ୍ରତି ଏତେ ଆଗ୍ରହ ବଢ଼ିଲା ଆପଣଙ୍କର?
ସେଇଟା ବୋଧେ ଈଶ୍ୱର ଦତ୍ତ ଥିଲା। ମୁଁ ଯେତେବେଳେ ଛୋଟ ଥିଲି, I think 5-6 ବର୍ଷର, ସେତେବେଳେ ଏମିତି ଘରେ ଗୀତ ଗୁଣଗୁଣଉଥିଲି। ଆମ ଫ୍ୟାମିଲିରେ କେହି ବି ମ୍ୟୁଜିକ୍ ଲାଇନ୍ରେ କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ମାନେ ଦୂର ଦୂର ତକ କାହାର ମାନେ କିଛି ସମ୍ପର୍କ ନାହିଁ। ବାପାଙ୍କର ଟିକେ ମ୍ୟୁଜିକ୍ ସେନ୍ସ ଥିଲା, କିନ୍ତୁ ସେ ଶିଖି ପାରିନଥିଲେ। ସେତେବେଳେ ତ ଏତେ ସ୍କୋପ୍ ନଥିଲା ଗୀତ ଶିଖିବା, ଗୀତ ପରଫର୍ମ କରିବା। ତ ତାଙ୍କର ଇଚ୍ଛା ଥିଲା, ସେଟା ବାକି ରହିଯାଇଥିଲା। ତ ସିଏ ଆଇଡେଣ୍ଟିଫାଏ କଲେ କି ସୁରରେ ଗାଉଛି, ୟାକୁ ଗୀତ ଶିଖେଇବ। ତ ସେଇଠୁ 6 ବର୍ଷ ବୟସରୁ ଗୀତ ଶିଖା ଆରମ୍ଭ ହେଲା ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କ ପାଖରେ।
ଆରମ୍ଭ।
ଆଉ ଆଜି ଯାଏ ଚାଲିଛି।
ମ୍ୟାମ୍, ଆପଣ ତ ଦେଖିବା ବି ବହୁତ ସୁନ୍ଦର, କାହିଁକି ହିରୋଇନ୍ କାହିଁକି ହେଲେନି, କାହିଁକି ସିଙ୍ଗର ହେଲେ?
ନାଇଁ, ମାନେ କିଛିଟା ଅଫର୍ ମିଳିଛି, ଏମିତି ନାହିଁ ଯେ ମିଳିନି। ବଟ୍ ମୋତେ ଅଫର୍ ମିଳିଲା ପରେ ମୁଁ କିଛିଟା ଶୋ ବି ଆଙ୍କରିଂ ବଗେରା କରିଥିଲି। ମୋତେ ଲାଗିଲା କି ଆଙ୍କରିଂ କଲେ ବୋଧେ ଏତେ ହ୍ୟାମ୍ପର ହେବନି ପାଠପଢ଼ା ସହିତ, career and all. But acting line ବି ବହୁତ ଡିଫିକଲ୍ଟ, ସେଇଟା ବି ଏତେ ଇଜି ନୁହଁ। ଆଉ ମୋତେ ଲାଗିଲା କି ଯଦି ମୁଁ ଆକ୍ଟିଂରେ ପଶିବି, ମୋର ମ୍ୟୁଜିକ୍ଟା ମାଡ଼ ଖାଇଯିବ, କାରଣ ମୋର ଫୋକସ୍ଟା ସବୁବେଳେ ମ୍ୟୁଜିକ୍ ଉପରେ ଥାଏ। ଆଉ ଆକ୍ଟିଂରେ ଆପଣ ଫିଲ୍ମକୁ, ସୁଟ୍କୁ ଏତେ ଟାଇମ୍ ଦେବେ ଯେ ଆପଣ ଆଉ ମ୍ୟୁଜିକ୍ ପାଇଁ ଟାଇମ୍ ପାଇବେନି। ଆଉ ମ୍ୟୁଜିକ୍ ହିଁ ମୋର ଫର୍ଷ୍ଟ ଲଭ୍, ତ ମୁଁ ସେଇଥିପାଇଁ ବାଧ୍ୟ ହେଇକି ତାପରେ ମାନେ ଯେତେ ଅଫର୍ ମିଳିଲେ ବି ମୁଁ ଡାଇରେକ୍ଟଲି ନାଇଁ କହିକି, ନାଇଁ ମୁଁ କରିବିନି, ମୁଁ କରିବିନି।
ଯେମିତିକି କହିଲେ କି ଆପଣଙ୍କର ମ୍ୟୁଜିକ୍ ହେଉଛି ଫର୍ଷ୍ଟ ଲଭ୍, ତଥାପି କେତେ ବର୍ଷ ହେଇଗଲାଣି ସଙ୍ଗୀତ ଜଗତରେ କାମ କରିବାର?
ଇଣ୍ଡଷ୍ଟ୍ରି ତ ଆକ୍ଚୁଆଲି ମୁଁ ବହୁତ ଛୋଟବେଳୁ କାମ ଆରମ୍ଭ କରିଦେଇଥିଲି। ମାନେ 6 ବର୍ଷରୁ ଗୀତ ଶିଖିଲି, ତାପରେ 9 ବର୍ଷର ହେଇଥିଲି ମୋର ଫର୍ଷ୍ଟ ସୋଲୋ ଆଲବମ୍ ରିଲିଜ୍ ହେଲା। ତାପରେ ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲବମ୍ରେ, then serial songs, then child artist ପାଇଁ ଗାଇଲି ଫିଲ୍ମରେ, ଦେନ୍ ହିରୋଇନ୍ ପାଇଁ ଗାଇଲି। ତ ବହୁତ କମ୍ ବୟସରୁ କାମ ଆରମ୍ଭ କରିଦେଇଥିଲି। ତ ସେଇଥିପାଇଁ ଅଲମୋଷ୍ଟ 15 ଟୁ 18 ଇୟର୍ସ ତ ହେଇଗଲାଣି ଇଣ୍ଡଷ୍ଟ୍ରିରେ।
9 ବର୍ଷରେ ଆପଣଙ୍କର ପ୍ରଥମ ଗୀତ ଆସିଥିଲା, କ'ଣ ଥିଲା ସେ ଗୀତଟା?
ସେଇଟା ଥିଲା ସରସ୍ୱତୀ ଅମୃତବାଣୀ, ଗୋଟେ ଫର୍ଷ୍ଟ ସୋଲୋ ଆଲବମ୍ ରିଲିଜ୍ ହେଇଥିଲା। ଯେମିତି ଅମୃତବାଣୀ ସ୍ୱରରେ ସରସ୍ୱତୀ ମାଙ୍କ ପାଇଁ ସେଇ ଗୀତଟି ଥିଲା।
ମ୍ୟାମ୍, ଯେହେତୁ ଆପଣ ଆମ ପାଖରେ ଅଛନ୍ତି, ଅନେକ କଥା ତ ହବା, କିନ୍ତୁ ଆମ ପାଇଁ ପଦେ ଗୀତଟି।
କୋଉ ଗୀତରୁ ଶୁଣେଇବି?
ଯାହା ଆପଣଙ୍କର ପସନ୍ଦ, ଯାହା ଆମ ଦର୍ଶକଙ୍କର ପସନ୍ଦ।
ଠିକ୍ ଅଛି, ଯେହେତୁ ସରସ୍ୱତୀ ଅମୃତବାଣୀ କଥା ପଡ଼ିଲା, ସେଇଟା ମୋର ଲାଇଫ୍ର ଫାର୍ଷ୍ଟ ସୋଲୋ ଆଲବମ୍, ତ ତାର ପଦିଏ ଶୁଣେଇବି। ଆଉ ତାର ଲିରିକ୍ସ ବି ମୋ ବାପା ଲିଖିଥିଲେ ଆକ୍ଚୁଆଲି ସେଇ ଟାଇମ୍ରେ। ସରସ୍ୱତୀଙ୍କୁ ବନ୍ଦନା କରି କରୁଛି ଏହି ମାଗୁଣି, ଗାଇବି ତୁମ ଅମୃତ ବାଣୀ, ଦୟା କର ବୀଣା ପାଣି।
ଦୟା କର ବୀଣା ପାଣି।
ଏତେ ସୁନ୍ଦର ଗୀତ ଗାଉଛନ୍ତି, ଗୁରୁ କିଏ ଥିଲେ?
ଆଉ ଯେମିତି ମୁଁ କହିଲି, ପ୍ରଥମ ଗୁରୁ ତ ନିଶ୍ଚୟ ଭାବରେ ବାପା ଆଇଡେଣ୍ଟିଫାଏ କଲେ, ଶିଖେଇବାକୁ ଚାନ୍ସ ଦେଲେ। ତ ପ୍ରଥମ ଗୁରୁ ଶ୍ୟାମାମଣି ଦେବୀ, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ। ତାପରେ ପରେ କ୍ଲାସିକାଲ ଶିଖିଲି ଗୁରୁଶ୍ରୀ ପ୍ରଦୀପ ପାତ୍ରଙ୍କ ଠାରୁ। ଆଉ କିଛିଟା ଲାଇଟ୍ ଭୋକାଲରେ ବି ସେସନ୍ ନେଇଥିଲି ଶାରଦା ସାର୍ଙ୍କ ଠାରୁ, ଶାରଦା ସାହୁ ସାର୍। ସେ ଆଉ ଏବେ ନାହାନ୍ତି, ରିସେଣ୍ଟଲି ଚାଲିଗଲେ। ଏବେ ବି ମୁଁ କ୍ଲାସିକାଲ ଶିଖୁଛି ମୁମ୍ବାଇର ଜଣେ ଟିଚରଙ୍କ ପାଖରୁ, ମାନେ just to get in touch with the music. ମାନେ ମୁଁ ଶିଖିଛି, ବିଶାରଦ କରିଛି, କିନ୍ତୁ ମାନେ ଟଚ୍ରେ ରହିବା ପାଇଁ ଜଷ୍ଟ ସେଇ ଏବେ ବି ଶିଖୁଛି।
ଆପଣଙ୍କୁ କୋଉ ଟାଇପ୍ର ଜନର ଗୀତ ଗାଇବା ପାଇଁ ପସନ୍ଦ ଲାଗେ?
ମୋତେ ସବୁ ଜନର ଭଲ ଲାଗେ। ବେସିକାଲି ମୋତେ ସବୁ ଜନର ଭଲ ଲାଗେ। ମୋର ପର୍ସନାଲ ଫେଭରେଟ୍ ସେମିତି କିଛି ନାହିଁ। ରୋମାଣ୍ଟିକ୍ ଭଲ ଲାଗେ, ସେମି କ୍ଲାସିକାଲ ଭଲ ଲାଗେ। ମଝିରେ କିଛି ଦିନ ମୁଁ ୱେଷ୍ଟର୍ଣ୍ଣ ବି ଶିଖିଥିଲି, କାରଣ ମୋତେ ଲାଗିଲା କି ୱେଷ୍ଟର୍ଣ୍ଣ ଶିଖିଲେ ସେଇଟା ଗୋଟେ ଆଡ଼୍ ଅନ୍ ହେବ, ଗୋଟେ variety of music in my style of singing. ତ କିଛି ଦିନ ୱେଷ୍ଟର୍ଣ୍ଣ କ୍ଲାସିକାଲ ବି ଶିଖିଥିଲି। ତ ସେଇଟା ବି ଟିକେ ଅପେରା ଷ୍ଟାଇଲ୍ ଅଫ୍ ସିଙ୍ଗିଂ ବି ଭଲ ଲାଗେ। ସବୁ ପ୍ରକାର ଗୀତ ଗାଇବାକୁ ଭଲ ଲାଗେ।
ଆପଣ କହିଲେ ସବୁ ଟାଇପ୍ର ଗୀତ ଆପଣଙ୍କୁ ଭଲ ଲାଗେ, କିନ୍ତୁ ଯେତେବେଳେ ମୁଁ ଦେଖିଲି ଅଧିକାଂଶ ସ୍ୟାଡ୍ ସଙ୍ଗରେ ଆପଣ ଗୀତ ଗାଇଛନ୍ତି। ଏତେ ସ୍ୟାଡ୍ ସଙ୍ଗ କାହିଁକି ମିଳେ ଆପଣଙ୍କୁ?
ସେଇଟା ବୋଧେ ଲୋକମାନଙ୍କର ଭଲ ପାଇବା, କାରଣ ମୁଁ ଯେତେବେଳେ ସ୍ୟାଡ୍ ସଙ୍ଗ ଫର୍ଷ୍ଟ ଗୀତଟା ମୋର ହିଁ, ସେଇଟା ବହୁତ ପପୁଲାର ହେଇଗଲା। ତ ଲୋକଙ୍କର ଗୋଟେ ଧାରଣା ହେଇଯାଏ କି ଯିଏ ଯୋଉ ଜନରରେ ହିଟ୍, ତାକୁ ସେଇ ଗୀତ ଦିଆଯାଉ। ସେଇଟା ଗୋଟେ ମାନେ ମନୋଟୋନସ୍ ହେଇଯାଏ। ତ ଯେହେତୁ ସ୍ୟାଡ୍ ସଙ୍ଗ ହିଟ୍ ହେଇଗଲା, ତ ଅଧିକା ପ୍ରଡ୍ୟୁସର୍ସ, ମ୍ୟୁଜିକ୍ ଡିରେକ୍ଟର୍ସ ମୋତେ ସେଇଥିରେ ହିଁ ଚାନ୍ସ ଦେଲେ। ବଟ୍ ମୁଁ ବହୁତ ସମ୍ବଲପୁରୀ ବି ଗାଇଛି। ସମ୍ବଲପୁରୀ ବି ବହୁତ, ଇଦର ସମ୍ବଲପୁରୀ କି ସ୍ୟାଡ୍ ସଙ୍ଗ, ଏଇ ଦୁଇଟା ମ୍ୟାକ୍ସିମମ୍ ଜନର ଅଫ୍ ସଙ୍ଗସ୍ ଯେଉଁଟା ମୁଁ ଗାଇଛି। ବାକି ସବୁ ପ୍ରକାର ଗୀତ ଗାଇଛି ଇଣ୍ଡଷ୍ଟ୍ରିରେ।
ଆପଣ କହିଲେ ଆପଣଙ୍କର ସେଇ ସ୍ୟାଡ୍ ସଙ୍ଗଟା ବହୁତ ହିଟ୍ ଯାଇଥିଲା, ଭିଉଅର୍ସ ବଢ଼ିଥିଲେ, ସବୁ ଦେଖିଥିଲେ, ସମସ୍ତେ ଖୁସି ହେଇଯାଇଥିଲେ ଗୀତ ଶୁଣିକି। ସେଥିରୁ ମଧ୍ୟ ପଦେ ଶୁଣିବା।
ନିଶ୍ଚୟ।
ବୁଝିବା ଲୋକ ତ ବୁଝିଲା ତ ନାହିଁ, ବୁଝିବା ଲୋକ ତ ବୁଝିଲା ତ ନାହିଁ, ତୋରି ମନ, ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଖୋଜୁଛୁ ଆଉ ସେ ପୁରୁଣା ଦିନ? ବୁଝିବା ଲୋକ ତ ବୁଝିଲା ତ ନାହିଁ, ତୋରି ମନ, ଏ ମନ ମୋ ମନ, ଏ ମନ ମୋ ମନ।
ବହୁତ ସୁନ୍ଦର ମ୍ୟାମ୍, ବହୁତ ସୁନ୍ଦର, ବହୁତ ବଢ଼ିଆ ଗାଉଛନ୍ତି ଆପଣ। ଲାଇଭ୍ ଶୁଣୁଛି ନା, ବହୁତ ଭଲ ଲାଗୁଛି ମତେ ମାନେ।
ସିଙ୍ଗର ମାନେ ଅଫକୋର୍ସ ତ ଭଲ ଗାଇବେ ହିଁ।
ଅବଭିୟସ୍ କଥା। ତାପରେ ଯେତେବେଳେ ଆମେ ଫୋନରେ ଶୁଣିବା ଗୋଟେ ଅଲଗା, ମୋବାଇଲରେ ଶୁଣିବା ଗୋଟେ ଅଲଗା, କିନ୍ତୁ ଲାଇଭ୍ ଶୁଣିବା ତାର ଟିକେ ଭିନ୍ନ ଏକ୍ସପିରିଏନ୍ସ ଥାଏ ନା।
ସେ ଭଏସର ଯୋଉ ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସି ଥାଏ ନା, ଗୋଟେ ଟିମ୍ବର ଥାଏ, ସେଇଟା ଲାଇଭରେ ଜଣା ପଡ଼େ।
ମ୍ୟାମ୍, ଯେମିତିକି ଆମେ ଦେଖିଛୁ କି ଯେଉଁ କ୍ଷେତ୍ରରେ ଯିଏ ଯାଆନ୍ତି, ତାଙ୍କର କିଛି ନା କିଛି ପ୍ରେରଣା ଥାନ୍ତି କିମ୍ବା ତାଙ୍କୁ ଦେଖିକି ଆଗକୁ ବଢ଼ନ୍ତି। ସେମିତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାହା ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗେ?
ସେମିତି ଆକ୍ଚୁଆଲି କହିବାକୁ ଗଲେ ମୋତେ ବହୁତ ଲୋକଙ୍କର ବହୁତ କିଛି ଷ୍ଟାଇଲ୍ ଭଲ ଲାଗେ। ମାନେ କହିହେବନି କି କେବଳ ଏଇ ସିଙ୍ଗର ହିଁ ଭଲ ଲାଗନ୍ତି। ଯେମିତିକି ଛୁଆବେଳୁ ଅଫକୋର୍ସ ବାପା ତ ଛୁଆବେଳୁ ଲତାଜୀଙ୍କର ହିଁ ଗୀତ ଶୁଣାନ୍ତି କି ଖାଲି ଲତାଜୀଙ୍କର ଶୁଣା, ଆଉ କିଛି ଶୁଣନା। ବଡ଼ ହେଲା ପରେ ମୁଁ ଅଦର ସିଙ୍ଗର୍ସ ମାନଙ୍କ ବହୁତ ଗୀତ ଶୁଣିଲି, ଏକ୍ସପ୍ଲୋର କଲି। ତ ଅବଭିୟସଲି ଲତାଜୀଙ୍କର ତ ମାନେ ମୁର୍କି ହରକତ ତାଙ୍କର ସବୁ କିଛି, ସୋନୁ ସରଙ୍କଠୁ ଭିବ୍ରାଟୋ, ଲ୍ୟାଣ୍ଡିଂ, ଆଉ ଉଦିତଜୀଙ୍କଠୁ ହସ୍କିନେସ୍, କେମିତି ମାନେ ରୋମାଣ୍ଟିକଲି ଗାଇବ। ତ ସବୁ ସିଙ୍ଗର୍ସଙ୍କର କିଛି ନା କିଛି ଗୋଟେ ଥାଏ ମାନେ ଏକ୍ସ ଫ୍ୟାକ୍ଟର, ତ ସେଇଟା ଗ୍ରାବ୍ କରିବାର ଅଛି ବାସ୍। ତ ସେମିତି କିଛି କହିହେବନି କି ଏଇ ସିଙ୍ଗରଙ୍କର ହିଁ ଭଲ ଲାଗେ। ବାକି ହଁ, ସମସ୍ତଙ୍କର ଶୁଣିକି ମୁଁ ଆଗକୁ ବଢ଼େ। ଆଉ ମୋର ପର୍ସନାଲ ଫେଭରେଟ୍ ଯଦି ପଚାରିବେ, ଅଫକୋର୍ସ ଲତାଜୀ, ଶ୍ରେୟା ଘୋଷାଲ, ସୋନୁ ନିଗମ, ସୁନିଧି ଚୌହାନ।
ଗୀତ ଆପଣ 9 ବର୍ଷରୁ ଆରମ୍ଭ କଲେ, ଓଡ଼ିଶାରୁ ଆପଣ ଗୀତ ଆରମ୍ଭ କରିଛନ୍ତି, ତାପରେ ଟି ସିରିଜ୍ ଯାଇ ପହଞ୍ଚିଲେ ଆପଣଙ୍କ ଗୀତ। କେମିତି ଥିଲା ସେଇ ଜର୍ଣ୍ଣି?
ବହୁତ ବଢ଼ିଆ ଥିଲା। ଗୋଟେ ଟାଇମ୍ରେ ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେତେବେଳେ ନୂଆ ସିଙ୍ଗର୍ସ ମାନଙ୍କୁ ଏତେ ଚାନ୍ସ ମିଳୁନଥିଲା। ମାନେ ମୁଁ କହୁଛି 2012ରୁ, 2010ରୁ 2015 ତା ଭିତରର କଥା। ମାନେ ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ମାନେ ଏତେ ଭଲ ଗୀତ ଆସୁନଥାଏ। ମାନେ ଗୀତ ଆସୁଥାଏ, ବଟ୍ ନୂଆ ସିଙ୍ଗର୍ସ ମାନଙ୍କୁ ଚାନ୍ସ ମିଳୁନଥାଏ।
ମାନେ ଯାହା ବି ଓଲ୍ଡ ଜେନେରେସନ୍ ସିଙ୍ଗର୍ସ ଥିଲେ, ସେଇମାନେ ହିଁ ଚାନ୍ସ ପାଉଥିଲେ। 2014-15 ପରେ ପ୍ରାୟ ଦେଖିବେ ନୂଆ ଜେନେରେସନ୍ ଗାଇଲେ, ଯେମିତିକି ହ୍ୟୁମାନ ଭାଇ, ସତ୍ୟ ଭାଇ, ତାରିକ ଭାଇ, ସୋୟମ, ଅନ୍ତରା, ଅସୀମା, ଅଲ୍ ହଁ, ତା ପୂର୍ବରୁ ଇରା ଦିଦି, ଶୈଳ ଅପା, ତପୁ ଅପା, ଏମାନେ ସବୁ ଚାଲିଥିଲେ।
ମାନେ ନୂଆ ନୂଆ ଚେହେରା ଦେଖିବାକୁ ମିଳିଲା।
ତ ସବୁ 10-15 ବର୍ଷରେ ଗୋଟେ ଜେନେରେସନ୍ ଚେଞ୍ଜ ହୁଏ। ତ ସେଇ ଟାଇମ୍ରେ ୟୁଟ୍ୟୁବ୍ ମୋତେ ବହୁତ ସାହାରା ଦେଲା, କାରଣ ମୁଁ ସେଇ ଟାଇମ୍ରେ ମୋର ୟୁଟ୍ୟୁବ୍ରେ କିଛିଟା କଭର୍ସ ପକେଇବା ଆରମ୍ଭ କରିଥିଲି ଆଉ ଲୋକମାନେ ବହୁତ ଭଲ ପାଇବା ଦେଲେ। ସେଇଟା ମୋତେ ଗୋଟେ ପରିଚୟ ଦେଲା, ଯାହା ଥ୍ରୁରୁ କି ୟୁଟ୍ୟୁବ୍ରେ ଗୋଟେ କଣ୍ଟେଷ୍ଟ ହେଇଥିଲା, ହମନବା ମେରେ କଣ୍ଟେଷ୍ଟ, ନହେଲେ ମୁଁ କିଏ ନା ଟି ସିରିଜ୍ କିଏ। ତ ସେଇ କଣ୍ଟେଷ୍ଟରେ ୱିନ୍ କଲା ପରେ I got the offer କି ଜୁବିନ ନଟିୟାଲଙ୍କ ସହିତ ସେ ଗୀତଟା ତମେ ଡୁଏଟ୍ ଗାଇବ, and my life changing achievement.
କ'ଣ ଫିଲ୍ ହେଇଥିଲା ସେତେବେଳେ?
ବହୁତ ବଢ଼ିଆ। ମୁଁ ଯେତେବେଳେ ଫାର୍ଷ୍ଟ ଦେଖିଲି କି ମାନେ ତାଙ୍କର ଗୋଟେ ଟ୍ୱିଟରରେ ପୋଷ୍ଟ କଲେ କି ଅମୃତା ନାୟକ ୱିନର, ମୋତେ ଟ୍ୟାଗ୍ କରିକି, ମୁଁ ଟି ସିରିଜ୍ କ'ଣ ମୋତେ ଟ୍ୟାଗ୍ କଲାଣି? ଦେଖିଲା ବେଳକୁ I am the winner. ମାନେ ୟେସ୍। ତାପରେ ଅବଭିୟସଲି ରେକର୍ଡ଼ିଂକୁ ଯେତେବେଳେ ଗଲି, ତାଙ୍କ ସହିତ ଯେତେବେଳେ ଦେଖିଲି, ଆମେ ତାଙ୍କ ଗୀତ ଶୁଣୁ, ବଟ୍ ମିଶିବା ଜଣେ ଲୋକଙ୍କ ସହିତ ଗୋଟେ ମାନେ ଅଲଗା ଡିଫରେଣ୍ଟ ଏକ୍ସପିରିଏନ୍ସ। ତ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି। ବହୁତ ଡାଉନ୍ ଟୁ ଅର୍ଥ, ବହୁତ ବଢ଼ିଆ ରେକର୍ଡ଼ିଂ ଗଲା। ଦେନ୍ ସେଇଟା ଟି ସିରିଜ୍ ରିଲିଜ୍ ହେଲା। ତାପରେ ଓଡ଼ିଶାରେ ଲୋକମାନେ ଦେଖିଲେ, ବହୁତ ଭଲ ପାଇବା ଦେଲେ। ତ ଅବଭିୟସଲି ବହୁତ ଭଲ ଲାଗେ। ଗୋଟେ କଳାକାରର ଇଚ୍ଛା ଥାଏ ସବୁବେଳେ କି ମୋତେ ଭଲ ପାଇବା ମିଳୁ।
ନିଶ୍ଚୟ ନିଶ୍ଚୟ
ତ ସେଇଟା ଯେତେବେଳେ ମିଳେ, ବହୁତ ଖୁସି ଲାଗେ।
ଯେମିତି କହିଲେ କି ୟୁଟ୍ୟୁବରୁ ଆପଣ ଭିଡ଼ିଓ ପକେଇବା ଆରମ୍ଭ କଲେ, ତାପରେ ଧୀରେ ଧୀରେ ଆପଣଙ୍କ ଜର୍ଣ୍ଣି ଆରମ୍ଭ ହେଲା ଆଉ ଏବେ ଆପଣଙ୍କର ପ୍ରାୟତଃ 1.5 ମିଲିୟନ ପାଖାପାଖି ଅଛନ୍ତି ୟୁଟ୍ୟୁବରେ ଫଲୋଅର୍ସ। ନିଜକୁ ସୋସିଆଲ ମିଡ଼ିଆ ଆଇକନ୍ ଭାବରେ କୋଉ ସ୍ତରରେ ଦେଖନ୍ତି ଆପଣ?
ମୁଁ ଆଇକନ୍ ବୋଲି କେବେ ବି ଭାବେନି ନିଜକୁ, କାରଣ ୟୁଟ୍ୟୁବ୍ ପୂର୍ବରୁ ବି ମୁଁ ମାନେ ଇଣ୍ଡଷ୍ଟ୍ରିରେ କାମ କରୁଥିଲି। ଏମିତି ନାହିଁ ଯେ କରୁନଥିଲି। ମାନେ ଏମିତି ଚାଇଲ୍ଡ ଆର୍ଟିଷ୍ଟ ହେଲା, ସିରିଏଲର ଟାଇଟଲ୍ ସଙ୍ଗ ହେଇଗଲା କି ଆଲବମ୍ ଗୀତ ହେଇଗଲା, ବଟ୍ ସେମିତି କିଛି ମାନେ ଗୋଟେ ନିଜର ଆଇଡେଣ୍ଟିଟି ଭଳିଆ କିଛି ଗୋଟେ ଗୀତ ନ ମିଳିନଥିଲା। ତ ଅଫକୋର୍ସ ୟୁଟ୍ୟୁବ୍ ସେଇଟା ସାହାଯ୍ୟ କଲା, ବଟ୍ ଆଇକନ୍ ମୁଁ କେବେ ନିଜକୁ ଭାବେନି, କାରଣ ସବୁବେଳେ ଦୁନିଆ ଚେଞ୍ଜ ହେଉଛି, ନୂଆ ଜିନିଷକୁ। ଯେମିତିକି ଗୋଟେ ଟାଇମ୍ ଥିଲା ଲୋକ ୟୁଟ୍ୟୁବରେ କମେଡ଼ି ବହୁତ ଦେଖୁଥିଲେ, ଆଜିକାଲି ପଡ଼କାଷ୍ଟ ବହୁତ ଦେଖୁଛନ୍ତି, ହେଲ୍ଥ କନସିୟସ୍ ହେଉଛନ୍ତି, ସେଇ ରିଲେଟେଡ୍ ଭିଡ଼ିଓସ୍ ଦେଖୁଛନ୍ତି। ତ ଏଭ୍ରି ଜେନେରେସନ୍, ମାନେ ପ୍ରତି 2-4 ବର୍ଷରେ ଥରେ ଚେଞ୍ଜ ହେଉଛି। ତ କେବେ ବି ଆମେ କହିପାରିବାନି କି ମୁଁ ଗୋଟେ ଆଇକନ୍ କି କ'ଣ। ତ ସେମିତି କିଛି ମୁଁ ଭାବେନି।
ଓଡ଼ିଆ ଝିଅ, ତେଲୁଗୁ ଭାଷାର, ସେଥିରେ ଗୀତ ଗାଇବା ଏବଂ ସେଇ ଆଡ଼କୁ ନିଜ କ୍ୟାରିୟର ଟର୍ନ ଅଫ୍ କେମିତି କଲେ?
ଯେମିତି ମୁଁ କହିଲି ଆପଣଙ୍କୁ, ମୁଁ ହାଇଦ୍ରାବାଦରେ ଜବ୍ କରେ ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର। ତ ଯେତେବେଳେ ହାଇଦ୍ରାବାଦକୁ ମୁଁ ଗଲି, ତ ଅବଭିୟସଲି ସେଠିକାର ଇଣ୍ଡଷ୍ଟ୍ରି, ସେଠିକା ଗୀତ ଶୁଣିଲି, ସେଠିକାର ଲୋକଙ୍କୁ ଜାଣିବାକୁ ପାଇଲି। ତ ମୋତେ ମୂଳରୁ ସାଉଥ୍ ମ୍ୟୁଜିକ୍ ବି, ମୋତେ ସବୁ ପ୍ରକାର ମ୍ୟୁଜିକ୍ ଭଲ ଲାଗେ ଆକ୍ଚୁଆଲି, ତ ସାଉଥ୍ ମ୍ୟୁଜିକ୍ ବି ବହୁତ ଭଲ ଲାଗେ। ଦେନ୍ I thought କି why not in South industry? ତ ସେଠି ଟ୍ରାଏ କଲି କିଛିଟା। ଲାଷ୍ଟ ଇୟର୍ ଗୋଟେ ରିଆଲିଟି ଶୋରେ ବି ତାଙ୍କର ମୁଁ ପାର୍ଟ ନେଇଥିଲି, ଜଷ୍ଟ ଟୁ ପ୍ରୁଭ୍ କି ମୁଁ ବି ତେଲୁଗୁ ଗାଇପାରିବି, ବିଙ୍ଗ ଓଡ଼ିଆ ଝିଅ ମୁଁ ବି ଗାଇପାରିବି। ତ ଓଡ଼ିଆ ହେଲେ କ'ଣ ହେଲା, ଆମେ ସବୁ ପ୍ରକାର ଗୀତ ଗାଇପାରିବୁ।
କହିଲେ କି ଆପଣଙ୍କୁ ସବୁ ଭାଷାରେ ଗୀତ ଗାଇବା ପାଇଁ ପସନ୍ଦ ଲାଗେ। କେତୋଟି ଭାଷାରେ ଗୀତ ଗାଇଛନ୍ତି ଓ କେତେଟା ଗୀତ ଗାଇଛନ୍ତି ଆଜି?
ସେମିତି ଏକ୍ଜାକ୍ଟ କ୍ୟାଲକୁଲେସନ୍ ତ କରିନି ମୁଁ, but more than 700 songs ଆଉ more than 1000+ shows ଆଉ 50-60ଟା ଫିଲ୍ମ। ଆଉ ଭାଷା ହେଲେ ଓଡ଼ିଆ, ସମ୍ବଲପୁରୀ, ଛତିଶଗଡ଼ି, ବଞ୍ଜାରା, ତେଲୁଗୁ, କନ୍ନଡ଼ା, ବଙ୍ଗାଳୀ, ମରାଠୀ। ଆଉ କିଛିଟା ରିଜନାଲ୍ ଲାଙ୍ଗୁଏଜ୍ ଅଛି, ଯେମିତି କଲୋକାଲ ଲାଙ୍ଗୁଏଜ୍ ସବୁ, ଯେମିତି ଆମର କୋରାପୁଟିଆ ଅଛି, ଆମର ବଲାଙ୍ଗୀରର ଗୋଟେ ଫୋକ୍ ଅଛି। ତ ସବୁ ଜାଗାର ଅଲଗା ଅଲଗା ଅଛି। ତ ସେମିତି ବି ବହୁତ ମାନେ ସାଇଡ୍ ରିଜନାଲ୍ ଲାଙ୍ଗୁଏଜ୍ରେ ବି ବହୁତ ଗାଇଛି।
କଟକରେ ଘର, ହାଇଦ୍ରାବାଦରେ ଜବ୍ କରୁଛନ୍ତି। ଫେଭରେଟ୍ ପ୍ଲେସ୍ କୋଉଟା?
ବୋଥ୍। ମାନେ କଟକ ତ ଅବଭିୟସଲି ଅଲ୍ଟିମେଟ୍ ଲଭ୍, ଆଉ ମୋତେ ହାଇଦ୍ରାବାଦ ବି ବହୁତ ପସନ୍ଦ। ମୁଁ ଜାଣିନି କାହିଁ ସେ ଜାଗାଟା ପ୍ରତି ମୋତେ ଗୋଟେ ବହୁତ, ମାନେ ବହୁତ ଅଫର୍ ଆସିଛି କି ଚାଲ ବାଙ୍ଗାଲୋର ପଳାଅ, ଦିଲ୍ଲୀ ପଳାଅ, ବଟ୍ ମୋତେ ସେ ଜାଗା ପ୍ୟାର ହେଇଯାଇଛି।
ଆଳୁଦମ ଦହିବରା ହେଉଛି କଟକ ଲୋକଙ୍କର ଜୀବନ।
ୟେସ୍।
ସେମିତି ହାଇଦ୍ରାବାଦରେ ଆପଣଙ୍କ ଫେଭରେଟ୍ ଖାଦ୍ୟ କ'ଣ, ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ?
ଅଫକୋର୍ସ ହାଇଦ୍ରାବାଦୀ ଦମ ବିରିୟାନୀ ଆଉ ହଲିମ। ହଲିମ ଗୋଟେ ଡିଶ୍ ରମଜାନ ଟାଇମ୍ରେ ମିଳେ, ସେଇଟା ମାସକ ପାଇଁ, ସେଇଟା ଭଲ ଲାଗେ। ଆଉ କଟକ ଆସିଲା ମାନେ ତ ମୁଁ ଦହିବରା ଖାଇବି ପକ୍କା। ଗୋଟେ ଦିନ ଦହିବରା ଖାଇବାକୁ ଯିବି। ଆଉ ଗୋଟେ ଚିକେନ୍, ସ୍ପେଶାଲ ଚିକେନ୍ ଆମର ଗୋଟେ ମିଳେ, ସେଇଟା ମୁଁ ଯାଇ ଖାଇବା ପାଇଁ।
ଜଣେ ସିଙ୍ଗର ଲାଇଫ୍ ଆଉ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଲାଇଫ୍ କେମିତି ବାଲାନ୍ସ କରୁଛନ୍ତି ଦୁଇଟାକୁ?
ଯେମିତି କୁହନ୍ତି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ, ତ ସେମିତି ହେଇଯାଉଛି ମ୍ୟାନେଜ୍। ଯେଉଁ ଟାଇମ୍ରେ ଲାଗୁଥିଲା କି ବହୁତ ଡିଫିକଲ୍ଟ ହେଇଯିବ, କୋଭିଡ଼ ପଳେଇ ଆସିଲା। ମୁଁ କହିଲି ବଢ଼ିଆ ହେଇଛି, 3 ବର୍ଷ ୱାର୍କ ଫ୍ରମ୍ ହୋମ୍ ହେଇଗଲା। ତାପରେ ଏବେ ହାଇବ୍ରିଡ୍ ମଡ଼େଲରେ ଚାଲିଛି, ତ 2 ଦିନ 3 ଦିନ ଅଫିସ୍ ଯିବାକୁ ପଡ଼ୁଛି, ବାକି ଦିନ ଘରେ କାମ କରିବୁ। ତ ସେମିତି ସେଇ ଗ୍ୟାପ୍ ମଝିରେ କଟକ ଆସିକି ରେକର୍ଡ଼ିଂ କରିକି କି ଶୋ ଯାହା କରିକି, ଆଉ ୱିକେଣ୍ଡରେ ତ ସାଟର୍ଡେ ସଣ୍ଡେ ଫ୍ରି, ତ ସେଇ ହିସାବରେ ଟାଇମ୍ ମ୍ୟାନେଜ୍ କରିବାକୁ ଚାହିଁଲେ ଜଣେ କରିପାରିବେ।
କଷ୍ଟ ଲାଗେନି?
କଷ୍ଟ ତ ଲାଗେ।
କାରଣ ଇଆଡ଼େ ଗୀତ, ଇଆଡ଼େ ଜବ୍।
ବେଳେ ବେଳେ ବହୁତ ମାନେ ଟେନସନ୍ ବାଲା ସିଚୁଏସନ୍ ବି ପଳେଇ ଆସେ କି ମାନେ ମୁଁ ଭାବିଥିବି ଏଇ ଟାଇମ୍ଟା ମୋର ଆଜି ଫ୍ରି ଅଛି, ବଟ୍ ସେଇ ଟାଇମ୍ରେ କ'ଣ ଗୋଟେ ଆଡହକ୍ କାମ ପଳେଇ ଆସିବ, ମ୍ୟାନେଜର ଫୋନ୍ କରିକି କହୁଥିବେ, ନାଇଁ, ମୋତେ ଏବେ ହିଁ ଏଇଟା ଦରକାର ଅଛି। ତ ହେଇଯାଏ ବହୁତ ସାରା ସେମିତି କମ୍ପ୍ଲିକେଟେଡ୍ ସିଚୁଏସନ୍ ବି ହୁଏ। ତ ସେଇ ଟାଇମ୍ରେ ବାଲାନ୍ସ କରିବାର ଅଛି ଟିକେ ଆଉ।
ଯେତେବେଳେ ରେକର୍ଡ଼ିଂ କରିବାକୁ ଯାଆନ୍ତି ନ୍ୟୁ ସଙ୍ଗ ଗୁଡ଼ିକ, କ'ଣ ସାଥିରେ ତିନିଟା ଜିନିଷ ନେଇକି ଯାଆନ୍ତି ଯୋଉଟାକୁ କେବେ ବି ଭୁଲନ୍ତିନି ନେବା ପାଇଁ?
ମୁଁ ଆକ୍ଚୁଆଲି ଟିକେ ବହୁତ ଜଲି ଟାଇପ୍ର। ମୁଁ ସେମିତି ଲୋକମାନେ ଅଛନ୍ତି ପ୍ରପର୍ ଗରମ ପାଣି ଇଏ ସିଏ ନେଇକି ଯାଆନ୍ତି, ମୁଁ କିଛି ନେଇକି ଯାଏନି। ମୁଁ ଗୋଟେ ଜିନିଷ ନେଇକି ଯାଏ, ମୋବାଇଲ। ଆଉ ଯଦି ମାନେ ଆଉ କିଛି କାମ କରୁଥିବି, ଦେନ୍ ଲ୍ୟାପଟପ୍ କି ଚାର୍ଜର କି ଯଦି ମେକଅପ୍ ଦରକାର, ମେକଅପ୍ କିଟ୍, that's ଇଟ୍। ଆଉ ମୁଁ କିଛି ବିଶେଷ କ୍ୟାରି କରେନି।
ଯେତିକି ବି ଲୋକ ଆପଣଙ୍କ ସହିତ କାମ କରିଛନ୍ତି, ସମସ୍ତେ କୁହନ୍ତି ଆପଣ ବହୁତ ଚୁଲବୁଲି। କିନ୍ତୁ ରିଅଲ ଲାଇଫରେ ଆପଣଙ୍କ ନେଚର କେମିତି?
ହଁ, I'm funny, I'm ଚୁଲବୁଲି।
କ'ଣ କରନ୍ତି ଅଧିକ ଖୁସି ହେଇଗଲେ? ମଜାମସ୍ତି କରନ୍ତି?
ହଁ, ବହୁତ।
ଆପଣଙ୍କର ଏଇ ମଜାମସ୍ତିରୁ ଗୋଟେ କଥା ମୋର ମନେ ପଡ଼ିଲା, ମିମିକ୍ରି କରନ୍ତି ଆପଣ ବହୁତ ଭଲ। କାହାର କାହାର କରିଛନ୍ତି?
କରୁଥିଲି। Once upon a time.
କାହାର କାହାର କରିଛନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ ଆମରି ସ୍ୱରରେ କଣ୍ଟେଷ୍ଟେଣ୍ଟ ଥିଲି, ସେଇ ଟାଇମ୍ରେ ଜଜେସ୍ ମାନଙ୍କର, ଭଏସ୍ ଅଫ୍ ଓଡ଼ିଶା ଟାଇମ୍ରେ ବି ଗୁଡଲି ସାର୍ଙ୍କର, ଶରତ ସାର୍ଙ୍କର କରୁଥିଲି। ଏବେ ଆଉ ପ୍ରାକ୍ଟିସ୍ରେ ନାହିଁ, ତ ସେଇ ଟାଇମ୍ରେ କରୁଥିଲି।
ସ୍କୁଲ, ଜବ୍, କଲେଜ, କେଉଁ ଲାଇଫଟା ଆପଣଙ୍କର ବହୁତ ବଢ଼ିଆ ସେ କଟିଛି ଯେ କି ଆପଣ ଯଦି ଚାହିଁବେ କି ମୁଁ ଏଇ ଲାଇଫରେ ସବୁବେଳେ ରହିବାକୁ ଚାହେଁ?
ମୋର ସବୁବେଳେ ଟିକେ ଲାଇଫଟା ହେକ୍ଟିକ୍ ହେକ୍ଟିକ୍ ଯାଇଛି। ମାନେ ଯେମିତି ସ୍କୁଲ ଟାଇମ୍ରେ ବି ପାଠ ସହିତ ମୋତେ ରେକର୍ଡ଼ିଂ ଇଏ ସିଏ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଆଉ ସେମିତି ଦେଖିବାକୁ ଗଲେ କଲେଜ ଟାଇମ୍ରେ ମୁଁ ଟିକେ ମସ୍ତି କରିଛି, ମାନେ ଇଣ୍ଟର ଟାଇମ୍ରେ ମସ୍ତି କରିକି ଟିକେ ସ୍କୋର ବି ଖରାପ ହେଇଯାଇଥିଲା, ବଟ୍ ଇଣ୍ଟର ଟାଇମ୍ଟା ମୁଁ ମାନେ ପର୍ସନାଲି ଏନ୍ଜୟ କରିଛି।
ମ୍ୟାମ୍, ଆପଣ ଅନେକ ମ୍ୟୁଜିକ୍ ରିଆଲିଟି ଶୋ କରିଛନ୍ତି। ଯେତେବେଳେ ସେଇ ଜିନିଷ ଗୁଡ଼ିକ ମନେ ପଡ଼ିଯାଏ, କାହା କଥା ବେଶୀ ମନେ ପଡ଼େ, କେଉଁ କଥା ବେଶୀ ମନେ ପଡ଼େ?
ସବୁ ମନେ ପଡ଼େ। ଆକ୍ଚୁଆଲି ଗୋଟେ ସିଙ୍ଗରର ଆଗେ ମନେ ପଡ଼େ ଯେ ହେ, ମୁଁ ଏଇ ଗୀତଟା ଗାଇଥିଲି, ବୋଧେ ଆଉ ଟିକେ ବେଟର୍ ଗାଇପାରିଥାନ୍ତି। ମାନେ ଗୋଟେ ରିଗ୍ରେଟ୍ ଥାଏ ନା କି ମୁଁ ଏଇଟା କରିଥିଲେ ବୋଧେ ଆଉ ଟିକେ ବେଟର୍ କରିପାରିଥାନ୍ତି, ତ ସେ ରିଗ୍ରେଟ୍ଟା ଆଗେ ଫିଲ୍ ହୁଏ। ବଟ୍ then ସାଙ୍ଗମାନଙ୍କ ସହିତ ସେଇ ଟାଇମ୍ରେ ଯାହା ବି ମୋମେଣ୍ଟସ୍ ଥାଏ, ୟାର କେତେ ବଢ଼ିଆ ଥିଲା, ଆମେ ଏମିତି ପ୍ରାକ୍ଟିସ୍ କରୁଥିଲୁ, ଏମିତି ରିହର୍ସାଲ୍ ହେଉଥିଲା, ଏମିତି ସୁଟ୍ ହେଉଥିଲା, ସେ ସବୁ ମନେ ପଡ଼େ। ତ ସେଇଆ ସବୁ ଗୋଟେ ମେମୋରିଜ୍ ଆଉ।
ନିଜର ସକ୍ସେସ୍ ଷ୍ଟୋରି କାହାକୁ କ୍ରେଡ଼ିଟ୍ ଦେବେ, କି ଆପଣଙ୍କ ଲାଇଫରେ ଆଜି ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେଉଛି?
ଅଫକୋର୍ସ ମୋ ବାପା ମା ଫର୍ଷ୍ଟ, କାରଣ ସିଏ ନଥିଲେ ବୋଧେ ମୁଁ ଗୀତକୁ କେବେ ପାଇନଥାନ୍ତି, ମାନେ ସଙ୍ଗୀତକୁ ମୁଁ କେବେ ଆସିପାରିନଥାନ୍ତି। ସିଏ ମୋର ଟ୍ୟାଲେଣ୍ଟ ଆଇଡେଣ୍ଟିଫାଏ କରେଇଲେ, ମୋତେ ଶିଖେଇଲେ। ତାପରେ ଅଫକୋର୍ସ ହଜବେଣ୍ଡ ଆଣ୍ଡ ତାଙ୍କ ଫ୍ୟାମିଲି ବହୁତ ସପୋର୍ଟ ଦେଲେ ଆଣ୍ଡ ସବୁବେଳେ ମୋ ଭଗବାନ ମୋ ସାଥିରେ ଥାଆନ୍ତି। ଏଇଟା ମୁଁ ବହୁତ ପ୍ରାକ୍ଟିକାଲି ଫିଲ୍ କରିଛି, ଏକ୍ସପିରିଏନ୍ସ କରିଛି। ମୋ ପ୍ରଭୁ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି। ତ ଏଇ ତିନି ଜଣ, ଫ୍ୟାମିଲି ଅଫକୋର୍ସ, ପୁରା ଫ୍ୟାମିଲି ଆଣ୍ଡ ଭଗବାନ।
ଆଉ ଯେମିତି କହିଲେ କି ଭଗବାନ ଆପଣଙ୍କ ସହିତ ସବୁବେଳେ ସାଥ ଥାନ୍ତି, ଆପଣ ଅଙ୍ଗେ ନିଭେଇଛନ୍ତି, ସେମିତି କିଛି ଘଟଣା ମନେ ଅଛି ଯେଉଁଟାରେ କି ଭଗବାନଙ୍କୁ ଡାକିଛନ୍ତି ଆଉ ସେଇ ବିପଦରୁ ଆପଣ ବାହାରି ଯାଇଛନ୍ତି?
ବହୁତ ଥର। ମାନେ ମୁଁ ଜାଣିନି ଇନଷ୍ଟାନ୍ସଟା କହିପାରିବି କି ନାହିଁ, ବଟ୍ ଛୋଟ ଛୋଟ ଜିନିଷରେ ବି ମାନେ ମୁଁ ଯେତେବେଳେ ଫିଲ୍ କରେ ଏଇ ଡିଫିକଲ୍ଟିଟା ମୋତେ ଫିଲ୍ ହେଉଛି, କାହିଁକି ଫିଲ୍ ହେଉଛି, କିଛି ସମୟ ପରେ ସେ ପ୍ରୋବ୍ଲେମଟା ଆଉ ନଥାଏ, ମୁଁ ସେଥିରୁ ବାହାରି ଯାଇଥାଏ। ତ ସେଇଟା ହିଁ ମୋର ଏକ୍ସପିରିଏନ୍ସ ନା କି ମାନେ ଆଚ୍ଛା, ଶୁଣିଲେ ଭଗବାନ। ତ ସେଟା ବିଶ୍ୱାସ, ଆପଣ କେମିତି ବିଶ୍ୱାସ କରୁଛନ୍ତି।
ମ୍ୟୁଜିକକୁ ବାଦ ଦେଲେ ଆଉ କ'ଣ ସବୁ କରିବାକୁ ପସନ୍ଦ କରନ୍ତି?
ଅଫକୋର୍ସ ବୁଲିବାକୁ ଭଲ ଲାଗେ, ସପିଂ କରିବାକୁ ଭଲ ଲାଗେ, ଖାଇବାକୁ ବଢ଼ିଆ ଲାଗେ, ମୁଁ ବହୁତ ଫୁଡି। ଆଉ ଲେଖିବାକୁ ଭଲ ଲାଗେ, ମାନେ ବହି ପଢ଼ିବାକୁ, ଲେଖିବାକୁ ଭଲ ଲାଗେ।
ମ୍ୟାମ୍, ଯେମିତିକି ଆଜିକାଲି ଛୋଟ ଛୁଆମାନେ ମଧ୍ୟ ଗୀତ ଶୁଣିବାକୁ ପସନ୍ଦ କରୁଛନ୍ତି, କେହି କେହି ତ ଗୀତ ଗାଉଛନ୍ତି ମଧ୍ୟ, ଅନେକ ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରୁଛନ୍ତି। ତ ଆପଣ ସେଇ ସ୍ତର ଦେଇ ଯାଇଛନ୍ତି, ଛୋଟରୁ ଆପଣଙ୍କର 9 ବର୍ଷରୁ ଗୀତ ଗାଇଛନ୍ତି। ତ ସେମାନଙ୍କୁ କ'ଣ ଟିପ୍ସ ଦେବେ, କେଉଁ କ୍ଷେତ୍ରରେ ଅଧିକ ଧ୍ୟାନ ଦେଲେ, ଅଧିକ ଗୁରୁତ୍ୱ ଦେଲେ ସେମାନେ ମଧ୍ୟ ଆଜି ଭଲ ସିଙ୍ଗର ହେଇପାରିବେ, ନିଜ ପରିବାର ନାଁ ରଖିପାରିବେ?
ଦେଖନ୍ତୁ, ମୁଁ ଦେଖୁଛି ଏବେ ବହୁତ ପିଲା ବହୁତ ବଢ଼ିଆ ଗାଉଛନ୍ତି। ମାନେ ଗୋଟେ ଥାଏ ନା, ମାନେ ଈଶ୍ୱର ଦତ୍ତ ପ୍ରାରବ୍ଧ, ତ ସେଇଟା ବହୁତ ପିଲାଙ୍କର ଅଛି। ସେମାନେ ବହୁତ ବଢ଼ିଆ ଗାଉଛନ୍ତି। Just you need to identify କି ମୋର କେଉଁଟା plus point. You need to identify that ଆଉ ତା ଦେହରେ କାମ କରନ୍ତୁ ଆଣ୍ଡ କିପ୍ ଡୁଇଙ୍ଗ ଇଟ୍। ମୁଁ ଏଇଟା ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲି ସୁନୀଲ ଛେତ୍ରୀଙ୍କର, ଆମର ଯିଏ ଫୁଟବଲ ପ୍ଲେୟର। ସେ କହିଲେ କି ମୋଟିଭେସନ୍ ଆପଣଙ୍କୁ ମିଳିବ ଦିନେ 2 ଦିନ ପାଇଁ। ଆମେ ଗୋଟେ କାହାକୁ ଦେଖିଦେଲୁ, ହଁ ସିଏ ସକ୍ସେସଫୁଲ୍, ମୁଁ ବି କରିଦେବି। 2 ଦିନ 3 ଦିନ ସେଇଟା ରହିବ, ସବୁବେଳେ ପାଇଁ ରହିବନି। Dedication is something boring, monotonous, but ତମେ କରୁଥିବ ହେଲେ ମାନେ ତମକୁ ଭଲ ଲାଗୁ, ଖରାପ ଲାଗୁ, ତମକୁ ଦେହ ଭଲ ନଥାଉ, ଟାୟାର୍ଡ଼ ଲାଗୁଥାଉ, keep doing it. ତ ଜଷ୍ଟ ଗୀତ ଭିତରେ ହିଁ ରୁହନ୍ତୁ, ଗୀତ ଶିଖନ୍ତୁ, ଗୀତ ରିୟାଜ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। 24 ଘଣ୍ଟା ଗୀତ ଭିତରେ ରହିଲେ ନିଶ୍ଚୟ ବହୁତ କିଛି ଜିନିଷ ଡେଭଲପ୍ ହେବ। ମାନେ ଖାଲି ନୁହେଁ ଯେ ମୁଁ ଗୀତ ଶିଖିଲେ କି ଗାଇଲେ ଭଲ ସିଙ୍ଗର ହେଇଯିବି, ଶୁଣିବାଟା ବି ବହୁତ ମ୍ୟାଟର କରେ। ଗୀତ ଶୁଣିଲେ ହିଁ ମୁଁ ବହୁତ କିଛି ଶିଖିପାରିବି। ତ ଗୀତ ଶୁଣନ୍ତୁ, ଯେତେରୁ ଯେତେ ପାରୁଛନ୍ତି ବିଭିନ୍ନ ପ୍ରକାର ଗୀତ ଶୁଣନ୍ତୁ। କ୍ଲାସିକାଲ ହଉ, ଇଣ୍ଡୋ ୱେଷ୍ଟର୍ଣ୍ଣ ହଉ, ଜାଜ୍ ହଉ, ପପ୍ ହଉ, ରକ୍ ହଉ, ଯାହା ବି ଆପଣଙ୍କୁ ପସନ୍ଦ, ଯେମିତିଆ ଜନର, ସବୁ ଜନରରେ କିଛି ନା କିଛି ଶିଖିବା ପାଇଁ ନିଶ୍ଚିତ ରହିଛି, ଏଲିମେଣ୍ଟ ରହିଛି। ଆଉ ସେଇଟା ଦେଖନ୍ତୁ, ଶିଖନ୍ତୁ, କିଛି ନା କିଛି ତ ଆପଣଙ୍କୁ ସେଥିରୁ ନିଶ୍ଚୟ ମାନେ ଶିଖିବାକୁ ମିଳିବ। ଆଉ just keep doing it, one day you will achieve it.
Ma'am, କାର୍ଯ୍ୟକ୍ରମ ତ ରଖିବା, କିନ୍ତୁ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟି ଶୁଣିବା।
ନିଶ୍ଚୟ। ସେଇ ଗୀତଟି ଶୁଣେଇବି ଯେଉଁ ଗୀତ ମୋତେ ପରିଚୟ ଦେଇଥିଲା। तू आखिरी आंसू ओ यारा, है आखिरी तू गम, वो दिल अब कहाँ है जो दोबारा दे दे किसी को हम। अपनी शामों में हिस्सा फिर किसी को ना दिया, इश्क तेरे बिना भी मैंने तुझसे ही किया। ओ हम नवा मेरे, तू है तो मेरी सांसें चले, बता दे कैसे मैं जीऊंगी तेरे बिना। वो फासले ना दे कि मैं हूँ आसरे तेरे, बता दे कैसे मैं जीऊंगी तेरे बिना।
Ma'am, thank you so much. ଏତେ ସୁନ୍ଦର ଗୀତ ଆମକୁ ଶୁଣେଇଲେ, ତା ସହିତ ଆପଣଙ୍କ ସହିତ ଆମେ ଏତେ କଥା ହେଲୁ, ଆପଣଙ୍କ ବିଷୟରେ ଯେଉଁଟା ମୁଁ ଜାଣିବାକୁ ଚାହୁଁଥିଲି ସେଇଟା ମୁଁ ବି ଜାଣିପାରିଲି।
Thank you so much for inviting. Thank you to ଖବର ଓଡ଼ିଶାର ଏଣ୍ଟାୟାର ଟିମ୍। ଆଉ ମୋତେ ଡାକିଲେ, ବହୁତ ବଢ଼ିଆ ଲାଗିଲା। I didn't feel like an interview. ମୋତେ ଲାଗିଲା କି ଆମେ ଜଷ୍ଟ କଥା ହେଉଛେ ହେଉଛେ ଆଣ୍ଡ ସୁଟ୍ ହେଇଗଲା।
ସେଇଟା ତ ଠିକ୍ କଥା ମ୍ୟାମ୍। ଦେଖୁଥିଲେ, ଅମୃତା ମ୍ୟାମ୍ଙ୍କ ସହିତ ଆମେ କଥା ହେଉଥିଲେ। ସେ ସଙ୍ଗୀତକୁ କିପରି ନିଜର ବନ୍ଧୁ, ନିଜର ଜୀବନ କଲେ, ସେ ବିଷୟରେ ମଧ୍ୟ ସେ ଆମକୁ କହିଲେ। ଜୀବନ ସାରା ସେହିପରି ସଙ୍ଗୀତକୁ ଆଗେଇ ନେବେ, ନିଜ ସ୍ୱରରେ ସମସ୍ତଙ୍କୁ ମୋହିତ କରିବେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନେକ୍ସଟ କେଉଁ ଅତିଥିଙ୍କ ସହିତ ଆମେ କଥା ହେବାର ଆପଣ ଦେଖିବାକୁ ଚାହୁଁଛନ୍ତି, ତାକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।